ZEE5 app download करें और देखें पूरे एपिसोड बिल्कुल फ्री।
ପୁଣି ସେଇ ରଘୁନାଥପୁର, ପୁଣି ସେଇ ଝିଅ।
ଏଇଟା କଣ ତାସ ଖେଳିବା ଜାଗା? ଡାକ୍ତର ବାବୁ କାହାନ୍ତି?
ହଁ, କଣ ହେଲା? ମୁଁ ଡାକ୍ତର। ଆମେ ଏଠି ବସି ତାସ ଖେଳୁ କି ଯାହା ଖେଳୁ, ତୋର କଣ ଅସୁବିଧା?
ମୋର କଣ ଅସୁବିଧା ମାନେ? ଏଇଟା ଡାକ୍ତରଖାନା, ଏଠି ରୋଗୀମାନଙ୍କର ଚିକିତ୍ସା ହୁଏ। ଆଉ ଯଦି ତମମାନଙ୍କୁ ତାସ ଖେଳିବାର ଅଛି ତାହେଲେ ଅନ୍ୟ କୋଉଠି ଯାଇ ଖେଳ।
ଏଇ, ବେଶୀ କଥାବାର୍ତ୍ତା କହିବା ବନ୍ଦ କର।
ପାର୍ବତୀ ଛାଡ଼। ଆଚ୍ଛା, ଆପଣଙ୍କର ଏଠି ଏକ୍ସରେ ମେସିନ୍ କୋଉଠି ଅଛି?
ହଁ, ସେଇଟା ଅଛି।
ତାହେଲେ କୋଉଠି ଅଛି ମତେ ଟିକେ କୁହନ୍ତୁ।
ଅଛି ବୋଲି କହିଲି, ସେଇଟା କାମ କରୁଛି କି ନାହିଁ ସେ କଥା ତ କହିନି। ସେଇଟା ଖରାପ ଅଛି ହେଲା।
ହସିବା ସେତିକି ବନ୍ଦ କର। ରାଧା ମାଉସୀର ଗୋଡରେ ବହୁତ ଜୋରେ ଦରଜ ହେଇଛି, ଦରଜ କମେଇବା ପାଇଁ ଔଷଧ ଦିଅନ୍ତୁ। ଦେଖ, ସେ ଭଲରେ ଛିଡା ବି ହେଇପାରୁନାହାନ୍ତି। ରାଧା ମାଉସୀ, ତମେ ବସିଯାଅ। ହଁ ସନ୍ଧ୍ୟା, ତୁ ରାଧା ମାଉସୀକୁ ବସେଇ ଦେ।
ଔଷଧ କୋଉଠି ଆସିବ? ଔଷଧ ସବୁ ସରିଯାଇଛି, ଯାଅ ଏଠୁ।
ଏ ଔଷଧ ସରିଯାଇଛି? ହେଲେ କେମିତି? ସନ୍ଧ୍ୟା ତ କହୁଥିଲା ପହରଦିନ ଔଷଧ ଆସିଛି ବୋଲି। ଔଷଧ ଗୁଡାକର ଗୋଡ ହାତ ଅଛି ନା କଣ? ସେ ଚାଲିକି ପଳେଇଲେ ନା କିଏ ତାକୁ ମୁଢି ମିକ୍ସଚର ଭଳିଆ ଚୋବେଇ ପକେଇଲା?
ହେ ପାର୍ବତୀ, ବେଶୀ ବକ୍ ବକ୍ ହବୁନି କହିଦେଲି। ଭଲରେ ଭଲରେ କହୁଛି, ଏଠୁ ଯା। ଯା ପରା କହିଲି।
ମତେ ସିନା ଏଠୁ ଧମକେଇକି ବିଦା କରିଦବ, ହେଲେ ମନେ ରଖ ମା ମୋର ସବୁ ଦେଖୁଛି, ସମସ୍ତଙ୍କୁ ଶାସ୍ତି ଦବ।
ପାର୍ବତୀ ଥାଉ, ଛାଡ଼। ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି କିଛି ବି ଲାଭ ନାହିଁ। ସନ୍ଧ୍ୟା, ତୁ ମାଉସୀଙ୍କୁ ବାହାରୁ ଚାଲ। ମାଉସୀ ଉଠ, ଦେଖି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।